ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ, ପାଇଥନ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ ବିଷୟରେ ଦେଖିବା। ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ କ'ଣ? ଏହା ହେଉଛି ଗୋଟିଏ ବହୁତ ବଡ଼ କନସେପ୍ଟ, ଯାହାକି ଆମର ଆଗରୁ ପ୍ରୋଗ୍ରାମରମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା, କାରଣ ପ୍ରୋଗ୍ରାମ ଯଦି ସିରେ ପ୍ରୋଗ୍ରାମିଂ କରିବାକୁ ପଡ଼ୁଥିଲା, କାରଣ ସି ପରେ ଯେଉଁ ଲାଙ୍ଗୁଏଜ୍ ଡେଭଲପ୍ ହୋଇଥିଲା, ଆମେ ପଢ଼ିବା ବର୍ତ୍ତମାନ କେଉଁ ଲାଙ୍ଗୁଏଜ୍ ଡେଭଲପ୍ ହୋଇଥିଲା। ତାପରେ ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ଆସିଥିଲା, ସେଥିରେ ଆମର ଉପ୍ସ ବା ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂର ସପୋର୍ଟ ଥିଲା। କିନ୍ତୁ ଆମର ସି ଲାଙ୍ଗୁଏଜ୍ରେ ଉପ୍ସର କନସେପ୍ଟ ବା ଉପ୍ସର ଫିଚର୍ସ ସେଥିରେ ସପୋର୍ଟ କରିନଥିଲା। ତାହେଲେ ଦେଖନ୍ତୁ, ଆମେ ସାଧାରଣତଃ ସି ଲାଙ୍ଗୁଏଜ୍ ଯଦି ଦେଖିବା, ସି ଲାଙ୍ଗୁଏଜ୍ରେ ଆମର କ'ଣ ନଥିଲା? ଉପ୍ସର କନସେପ୍ଟ ସପୋର୍ଟ କରୁନଥିଲା। ମାନେ C language is not support its OOPS concept. ତାହେଲେ ସେଇ ଉପ୍ସ ବଦଳରେ ସେ ଏଥିରେ ଷ୍ଟ୍ରକ୍ଚର ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବା ଷ୍ଟ୍ରକ୍ଚରକୁ ସପୋର୍ଟ କରୁଥିଲା। ସେଥିରେ ଷ୍ଟ୍ରକ୍ଚର ଏବଂ ଅବଜେକ୍ଟ ଭିତରେ କିଛି ଟିକେ ହିଁ ଡିଫରେଣ୍ଟ ରହିଛି। ଆମେ ଅବଜେକ୍ଟ ଏଥିରେ କ୍ଲାସ୍ ବିଷୟରେ ପଢ଼ିବା, କ୍ଲାସ୍କୁ ନେଇକି ଅବଜେକ୍ଟ ପଢ଼ିବା। କିନ୍ତୁ ଷ୍ଟ୍ରକ୍ଚର ଯେମିତି, ସେଥିରେ ଆମର ଅବଜେକ୍ଟର କନସେପ୍ଟ ମଧ୍ୟ ସେମିତି। ସେଥିପାଇଁ ସେ ଏଥିରେ କ'ଣ କରିଥିଲା? ଅବଜେକ୍ଟକୁ ଷ୍ଟ୍ରକ୍ଚରକୁ ଡେଭଲପ୍ କରିକି ଆମ ଅବଜେକ୍ଟ ବାହାର କରାଯାଇଥିଲା। ସି ଆମେ ସାଧାରଣତଃ କହିବା structure oriented programming language. Next ଆସିଲା, C++ is support OOPS and structure concept. ଆପଣମାନେ ଯଦି ସିର ବା ସି ଲାଙ୍ଗୁଏଜ୍ ଏବଂ C++ ଲାଙ୍ଗୁଏଜ୍ ପଢ଼ିଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ C++ ଗୋଟିଏ ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବା ସିରେ ଉପ୍ସର କନସେପ୍ଟ ଗୁଡ଼ିକ ସପୋର୍ଟ କରୁଛି। ତାହେଲେ ଯଦି ସିରେ ସପୋର୍ଟ କରୁଛି, C++ରେ ସପୋର୍ଟ କରୁଛି, ତାହେଲେ ସି ଲାଙ୍ଗୁଏଜ୍ କାହିଁକି ସପୋର୍ଟ କରୁନି? କାହିଁକିନା ସି ଲାଙ୍ଗୁଏଜ୍ର ଆପଣମାନେ ଜାଣିଛନ୍ତି, ଯଦି 1++ ମାନେ କ'ଣ? 2, କାରଣ ଗୋଟିଏ ପଏଣ୍ଟ ଏଡ଼ିସନ୍ ହୋଇଥାଏ। ସେଭଳି ସିର ପ୍ରଥମେ ନାଁ ଥିଲା ସି ୱିଥ୍ କ୍ଲାସ୍। ସିର ସରି ସିକୁ ଡେଭଲପ୍ କଲା ପରେ ଆମର C++ ଆସିଥିଲା 1979 ମସିହାରେ, I think. ହଁ, 1979 ମସିହାରେ ଯେତେବେଳେ ଆସିଥିଲା C++, ବ୍ୟାର୍ନେ ଷ୍ଟ୍ରପ୍ ଯେଉଁ ରହିଛି, ବ୍ୟାର୍ନେ ଷ୍ଟ୍ରପ୍, STRAUSTROUP, ଷ୍ଟ୍ରପ୍। ଠିକ୍ ଅଛି, ଆମେ C++ ଯିବାନି। C++ରେ ଯେତେବେଳେ ଲାଙ୍ଗୁଏଜ୍ଟି ଆସିଥିଲା, ସେତେବେଳେ ସି ଲାଙ୍ଗୁଏଜ୍ର C++ ଯଦି କହିବା, C++ is a super set of C language. C ଲାଙ୍ଗୁଏଜ୍ର ହିଁ ସୁପର ସେଟ୍ ହେଉଛି ଆମର C++। ତାକୁ ଡେଭଲପ୍ କରାଯାଇଥିଲା, ଷ୍ଟ୍ରକ୍ଚରକୁ ଆମର ଅବଜେକ୍ଟରେ ପରିଣତ କରାଯାଇଥିଲା, କିନ୍ତୁ ସେଥିରେ ଷ୍ଟ୍ରକ୍ଚର ମଧ୍ୟ ଦିଆଯାଇଥିଲା, କାରଣ ସେ ସି ଲାଙ୍ଗୁଏଜ୍ ନେଇକି ସପୋର୍ଟ ଡେଭଲପ୍ କରାଯାଇଛି। ତେଣୁକରି ସେଥିରେ ଷ୍ଟ୍ରକ୍ଚର ମଧ୍ୟ କନସେପ୍ଟ ଦିଆଯାଇଥିଲା। ତେଣୁକରି ଆମେ C++ ଲାଙ୍ଗୁଏଜକୁ ଆମେ ସି ଲାଙ୍ଗୁଏଜ୍ର ଆଡ଼ଭାନ୍ସ ଭର୍ଜନ ମଧ୍ୟ କହିପାରିବା ଏବଂ ଏଥିରେ ଉପ୍ସର କନସେପ୍ଟ ସପୋର୍ଟ ଥିବାରୁ ଆମେ ଏଥିରେ ଅବଜେକ୍ଟ ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମଧ୍ୟ କହିପାରିବା ଏବଂ ତା ସହିତ ଷ୍ଟ୍ରକ୍ଚର ଓରିଏଣ୍ଟେଡ଼ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ମଧ୍ୟ କହିପାରିବା। Next Java. Java is support OOPS feature, ମାନେ ସେଥିରେ ଆମର ଷ୍ଟ୍ରକ୍ଚର କଟିକି ଆମର ଉପ୍ସର ଫିଚର୍ ସେଥିରେ ସପୋର୍ଟ କରାଯାଇଥିଲା। ନେକ୍ସଟ ଆସିଲା ପାଇଥନ୍। ଆମେ ବର୍ତ୍ତମାନ ପାଇଥନ୍ ଲାଙ୍ଗୁଏଜ୍ ବିଷୟରେ ପଢ଼ିବା। ପାଇଥନ୍ ହେଉଛି ଗୋଟିଏ ବହୁତ ମୋଷ୍ଟ ପପୁଲାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଯେମିତି ଯଦି ସିରେ ଗୋଟେ ପ୍ରୋଗ୍ରାମ୍ କରିବା ଘଣ୍ଟାଏ ଲାଗେ, କିନ୍ତୁ ଆମେ ଯଦି ପାଇଥନ୍ରେ କରିବା, ତାହେଲେ ସେଇଟା 5 ମିନିଟ୍ 10 ମିନିଟ୍ରେ ହୋଇଯିବ। Python is support OOPS feature, ମାନେ ଏହା ଉପ୍ସର ଫିଚର୍ ସପୋର୍ଟ କରିଥାଏ। ତା ବ୍ୟତୀତ it's support different programming approach, ମାନେ କେତେ ଗୁଡ଼ିଏ ପ୍ରୋଗ୍ରାମିଂ ଆପ୍ରୋଚ୍ ସପୋର୍ଟ କରିଥାଏ। ତା ସହିତ ଆମେ ଏଥିରେ ଉପ୍ସର କନସେପ୍ଟ ମଧ୍ୟ ସପୋର୍ଟ କରିଥାଏ। ଏଥିରେ ଆମେ ଯଦି କୌଣସି ପ୍ରୋଗ୍ରାମିଂ ବା କୌଣସି ସଫ୍ଟୱେର୍ ବା କୌଣସି ଆପ୍ଲିକେସନ୍ ଡେଭଲପ୍ କରିଥାନ୍ତି, ତାହେଲେ ବହୁତ ଶୀଘ୍ର ଏଥିରେ ଡେଭଲପ୍ କରିପାରିବା। ନେକ୍ସଟ ଆମେ ରିଡ଼ିଂ ଷ୍ଟେପ୍ ଗୁଡ଼ିକ ଦେଖିବା, ଆମେ କେଉଁ କେଉଁ ଭଳି ଆମେ ଅବଜେକ୍ଟ ଓରିଏଣ୍ଟେଡ଼ ବା ଉପ୍ସର କନସେପ୍ଟକୁ ରିଡ଼ିଂ କରିବା। ପ୍ରଥମେ ହେଉଛି କ୍ଲାସ୍, ଦ୍ୱିତୀୟ ହେଉଛି ଅବଜେକ୍ଟ, ତୃତୀୟ ହେଉଛି ଆବଷ୍ଟ୍ରାକ୍ସନ୍, ଚତୁର୍ଥ ହେଉଛି ଏନକ୍ୟାପସୁଲେସନ୍, ଇନହେରିଟେନ୍ସ ଏବଂ ପଲିମର୍ଫିଜମ୍। ପଲିମର୍ଫିଜମ୍ ହେଉଛି ଆମର ଏଇଟା ପ୍ରଥମେ ପଢ଼ିବା କଥା, କିନ୍ତୁ ଆମେ ଏଇଟାକୁ ଲାଷ୍ଟକୁ ପଢ଼ିବା, କାରଣ ଏଇଟା ହେଉଛି ତିନୋଟି କନସେପ୍ଟ ରହିଛି। ଇନହେରିଟେନ୍ସ ମଧ୍ୟ ଅଧିକ କନସେପ୍ଟ ରହିଛି ଏବଂ ଆବଷ୍ଟ୍ରାକ୍ସନ୍, ଏନକ୍ୟାପସୁଲେସନ୍ ଏଇଟା ହେଉଛି ଆମର ଥିଓରି ପାର୍ଟ। ଆମେ ପ୍ରଥମରୁ ହିଁ ଆକୁ ୟୁଜ୍ କରିବା। ତା ସହିତ ଆମର ଏଥିରେ କ୍ଲାସ୍ ଅବଜେକ୍ଟ ହେଉଛି ମେନ୍। କ୍ଲାସ୍ ଅବଜେକ୍ଟ କ'ଣ? ଠିକ୍ ଅଛି, ପରବର୍ତ୍ତୀ ସ୍ଲାଇଡ଼୍ରେ ଆମେ ଦେଖିବା କ୍ଲାସ୍ ଅବଜେକ୍ଟ କ'ଣ। ଦେଖନ୍ତୁ, class, it is a blueprint of sorry blueprint followed by object. ମାନେ ଅବଜେକ୍ଟର ବ୍ଲୁ ପ୍ରିଣ୍ଟ ହୋଇଥାଏ class. It's contain data function is called class members. ମାନେ କ୍ଲାସ୍ ଡାଟା ଏବଂ ଫଙ୍କସନ୍କୁ ନେଇକି ତିଆରି ହୋଇଥାଏ। ଆମେ ଆଗରୁ ପଢ଼ିଛନ୍ତି ଫଙ୍କସନ୍ ଚାରୋଟି ଟାଇପ୍। ସେଇ କାର୍ଯ୍ୟଗୁଡ଼ିକୁ ନେଇ ସେଇ ମାନେ ଫଙ୍କସନ୍ ବା ଡାଟା ଯେକୌଣସି ଭ୍ୟାଲ୍ୟୁ, ଯେମିତି ଡାଟାକୁ ଆମେ ସାଧାରଣତଃ ଦୁଇ ପ୍ରକାର କହିପାରିବା। ପ୍ରଥମେ ଆମେ ତ ନମ୍ବର ଡାଟା ଏବଂ ଟେକ୍ସଟ ଡାଟା ମଧ୍ୟ କହିପାରିବା, କିନ୍ତୁ ଆମେ ଆଗରୁ ତ ପଢ଼ିଛନ୍ତି ଡାଟା ବିଷୟରେ, ମୁଁ ବର୍ତ୍ତମାନ ଏଥିରେ ଡିକ୍ଲାରେସନ୍ କରିବିନି। ଫଙ୍କସନ୍, ଡାଟା ଫଙ୍କସନ୍ ନେଇ ଆମର କ୍ଲାସ୍ ତିଆରି ହୋଇଥାଏ। ଯେମିତି ଆପଣମାନେ ଯଦି ସି ଲାଙ୍ଗୁଏଜ୍ ଜାଣିଛନ୍ତି, ସେଥିରେ ଷ୍ଟ୍ରକ୍ଚରରେ ଆମେ କିଛି ଡାଟା ହିଁ ଦେଉଥିଲେ, କିନ୍ତୁ ଆମେ କୌଣସି ପ୍ରୋଗ୍ରାମିଂ ଡେଭଲପ୍ କରିପାରୁନଥିଲେ। କିନ୍ତୁ ଆମର C++ ଯେଉଁଠି ଓପ୍ସର କନସେପ୍ଟ ରହିଛି, ସେଥିରେ ଆମେ ଫଙ୍କସନ୍ ବା ଡେଟାର ୟୁଜ୍ କରିପାରିବା କମ୍ବିନେସନ୍ରେ। ନେକ୍ସଟ ଆମେ ଅବଜେକ୍ଟ ବିଷୟ ଦେଖିବା। ଅବଜେକ୍ଟ କ'ଣ? ଅବଜେକ୍ଟ ସାଧାରଣତଃ ବସ୍ତୁ ମଧ୍ୟ କହିପାରିବା। An object has two characteristics, ଗୋଟେ ହେଉଛି ଏଟ୍ରିବ୍ୟୁଟ୍, ଦ୍ୱିତୀୟ ହେଉଛି ବିହେଭିୟର। ଏଟ୍ରିବ୍ୟୁଟ୍ କ'ଣ? ଏଟ୍ରିବ୍ୟୁଟ୍ ହେଉଛି ଆମର ଏଥିରେ ଯେମିତିକି ଆପଣମାନେ ଇଂଲିଶ ଟପିକ୍ ଯଦି ଜାଣିଛନ୍ତି, ତାହେଲେ ନାଉନ୍ ଏବଂ ଭର୍ବ ବିଷୟ ଜାଣିଥିବେ। ମୁଁ ଏନ୍ ଲେଖୁଛି, ଏଥିରେ ଭର୍ବ ଭି ଲେଖୁଛି। ଭର୍ବ, ନାଉନ୍ ଭର୍ବ କ'ଣ? ନାଉନ୍ ହେଉଛି ଯେକୌଣସି ବ୍ୟକ୍ତିର ନାମ, ଭର୍ବ ହେଉଛି ସେ ବ୍ୟକ୍ତିର କାର୍ଯ୍ୟ। ତାହେଲେ ଏଟ୍ରିବ୍ୟୁଟ୍ ହେଉଛି ଆମର ଏଥିରେ ଗୋଟିଏ ନାମ, କେତେ ଗୁଡ଼ିଏ ନେମ୍, ରୋଲ୍ ନମ୍ବର, ଆମେ ସେଥିର ତାକୁ ଦର୍ଶାଇବା ପାଇଁ, ତା'ର ପରିଚିତ କରିବା ପାଇଁ ଆମେ ଏଥିରେ ଏଟ୍ରିବ୍ୟୁଟ୍ର ୟୁଜ୍ କରିବା। ବିହେଭିୟର ୟୁଜ୍ କରିବା ତା'ର ଆକ୍ସନ୍ ପାଇଁ, ଯାହାକି ଆମେ ଫଙ୍କସନ୍ ୟୁଜ୍ କରିବା। ଯେମିତି ଦେଖନ୍ତୁ, ପ୍ରଥମେ ରହିଛି ଅବଜେକ୍ଟ। ଅବଜେକ୍ଟର ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି। ଯେମିତି ଏଥିରେ ରହିଲା କ୍ଲାସ୍ ସି। କ୍ଲାସ୍ କାହାକୁ ନେଇ ତିଆରି ହୋଇଥାଏ? ଯେମିତିକି ଡାଟା ଏବଂ ଫଙ୍କସନ୍ ନେଇ କ୍ଲାସ୍ ତିଆରି ହୋଇଥାଏ। ତାହେଲେ କ୍ଲାସ୍ ଯଦି ଡାଟା ଫଙ୍କସନ୍ ନେଇ ତିଆରି ହେଲା, ତାହେଲେ ଏଇ ଯେଉଁ ଡାଟା ଫଙ୍କସନ୍ ଆମେ ଏଥିରେ କହିବା କ୍ଲାସ୍ର ମେମ୍ବର। କ୍ଲାସ୍ ମେମ୍ବର ହେଉଛି ଡାଟା ଏବଂ ଫଙ୍କସନ୍। ତାହେଲେ ଆମେ ଯଦି ଆକୁ ଅବଜେକ୍ଟ ଥ୍ରୁରେ ୟୁଜ୍ କରିବା ବା ଅବଜେକ୍ଟ ଥ୍ରୁରେ କ୍ଲାସ୍କୁ ଏକ୍ସେସ୍ କରିବା, ତାହେଲେ ଆମର ଏଥିରେ କ୍ଲାସ୍ ମେମ୍ବର ମଧ୍ୟ ଏକ୍ସେସ୍ ହୋଇପାରିବ। ଯେମିତି ମୁଁ ଏଥିରେ କ'ଣ କଲି, ଅବଜେକ୍ଟର ନାଁ ଯେମିତି ଦେଲି ବି ଇକ୍ୱାଲ୍ ଟୁ ସି, ମାନେ ଅବଜେକ୍ଟ ହେଉଛି ଆମ ଏଥିରେ ବି ଏବଂ ସିକୁ ଏକ୍ସେସ୍ କଲି। ସି ଭିତରେ ଯେତେ ଗୁଡ଼ିଏ ଫଙ୍କସନ୍ ରହିଛି, ସେଥିରେ କ'ଣ ହେଲା, ବିକୁ ଟ୍ରାନ୍ସଫର୍ ହେଇଗଲା। ସେମିତି ମୁଁ ମନେ ଲେଖିଲି ଇ, ଇ ଲେଖିକି ମୁଁ ଏଥିରେ ଲେଖିଲି ସି, ମାନେ ସେଇ କ୍ଲାସ୍କୁ ମୁଁ ପୁଣି ଥରେ ଆଉ ଗୋଟିଏ ଅବଜେକ୍ଟରେ ଡିସ୍କସନ୍ କରିଦେଲି। ମାନେ ଆମେ ସାଧାରଣତଃ କହିପାରିବା ଅବଜେକ୍ଟ ଯଦି ଆମେ ଏଥିରେ କୌଣସି ଘର ନେଇପାରିବା ଏବଂ ସରି, ଅବଜେକ୍ଟ ଏଥିରେ ଘର ନେବା, କିନ୍ତୁ କ୍ଲାସ୍ ଏଥିରେ ଘର ବନେଇବାର ଗୋଟିଏ ବ୍ଲୁ ପ୍ରିଣ୍ଟ ବା ତା'ର ଟେମ୍ପଲେଟ୍ ମଧ୍ୟ କହିପାରିବା ଏଥିରେ। ଠିକ୍ ଅଛି, ଆମେ ଏଇଭଳି ଭାବରେ ଆମର କ୍ଲାସ୍ର ଡିସ୍କସନ୍ କରିଛନ୍ତି, କିନ୍ତୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଆର ପ୍ରାକ୍ଟିକାଲ୍ କେମିତି କ୍ଲାସ୍ କ୍ରିଏଟ୍ କରାଯାଇଥାଏ ଏବଂ କ୍ଲାସ୍କୁ ଏକ୍ସେସ୍ କରିବାର ପ୍ରଣାଳୀ ଗୁଡ଼ିକ ଦେଖିବା। Thank you.